ପିୟୁସିସି କି ବୀମା ନଥିଲେ ରାସ୍ତାରେ ଗଡ଼ିପାରିବନି ଗାଡ଼ି। କଠୋର କଟକଣା ଲାଗୁ କଲା ପରିବହନ ବିଭାଗ। ନିୟମ ନ ମାନିଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଦଣ୍ଡ। ପ୍ରଭାବିତ ହୋଇପାରେ ରାଜ୍ୟର 8 ଲକ୍ଷ ଗାଡ଼ି। ପରିବହନ ବିଭାଗର ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ଏବେ ସାଧାରଣ ଗାଡ଼ି ଚାଳକଙ୍କର ନିଦ ହଜାଇ ଦେଇଛି। ପ୍ରଥମତଃ ପିୟୁସିସି ସାର୍ଟିଫିକେଟକୁ ବାଧ୍ୟତାମୂଳକ କରାଇବା ପରେ ଗାଡ଼ି ଚାଳକମାନେ ଏହି ସାର୍ଟିଫିକେଟ କରାଇବା ପାଇଁ ଲମ୍ବା ଲାଇନ୍ ଲଗାଉଥିଲେ। ଏହି ସମସ୍ୟା ଦୂର ହେବା ମାତ୍ରେ ପରିବହନ ବିଭାଗର ନୂଆ ଏକ ନିୟମ ସାଧାରଣ ଗାଡ଼ି ଚାଳକଙ୍କର ନିଦ ହଜାଇ ଦେଇଛି। ତେବେ ପରିବହନ ବିଭାଗ ଦ୍ୱାରା ଲାଗୁ ହୋଇଥିବା କଣ ଏହି ନୂଆ ନିୟମ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ।
ଜାରି ହୋଇଥିବା ନୂଆ ନିୟମ ମୁତାବକ ଯେଉଁ ଗାଡ଼ି ପ୍ରଦୂଷଣ ସାର୍ଟିଫିକେଟ୍ କିମ୍ବା ବୀମା କରିନଥିବେ, ସେହି ଗାଡ଼ିର ପଞ୍ଜୀକରଣ ପ୍ରମାଣପତ୍ର ବା ଆର୍ସି ସ୍ୱତଃ ବାତିଲ ହୋଇଯିବ। ତତ୍ସହିତ ଯଦି ଆପଣ ଏହି ନିୟମକୁ ଅବମାନନା କରି ରାସ୍ତାରେ ଗାଡ଼ି ଚଳାଉଛନ୍ତି, ତେବେ ମଧ୍ୟ ଆପଣଙ୍କୁ ମୋଟା ଅଙ୍କର ଜରିମାନା ଗଣିବାକୁ ପଡ଼ିବ। ତେବେ ଏହି ନୂଆ ନିୟମ ଲାଗୁ କରିବା ପାଇଁ ବାହନ ପୋର୍ଟାଲରେ ଗାଡ଼ିଗୁଡ଼ିକର ବିଭକ୍ତିକରଣ କରାଯିବା ସହ ଆବଶ୍ୟକ ପରିବର୍ତ୍ତନ କରାଯିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ଏହି ନୂଆ ନିୟମ ଲାଗୁ ହେବା ଦ୍ୱାରା ରାଜ୍ୟର ପ୍ରାୟ 8 ଲକ୍ଷ ଗାଡ଼ି ପ୍ରଭାବିତ ହେବେ। ନୂଆ ନିୟମ ଅନୁଯାୟୀ ଗାଡ଼ିଗୁଡ଼ିକୁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି: Permanent archive, temporary archive, active non compliant ଏବଂ ଆକ୍ଟିଭ୍ କମ୍ପ୍ଲାଏଣ୍ଟ। ଅଣବାଣିଜ୍ୟିକ ଗାଡ଼ିଗୁଡ଼ିକ ମଧ୍ୟରେ 15 ବର୍ଷରୁ କମ୍ ପୁରୁଣା ଗାଡ଼ିର 2 ବର୍ଷରୁ କମ୍ ସମୟ ଧରି ପିୟୁସିସି କିମ୍ବା ବୀମା ହୋଇନଥିଲେ ତାହାକୁ ଆକ୍ଟିଭ୍ ନନ୍ କମ୍ପ୍ଲାଏଣ୍ଟ ବର୍ଗରେ ନିଆଯିବ। ଅର୍ଥାତ୍ ସେହି ଗାଡ଼ିଗୁଡ଼ିକ ସକ୍ରିୟ ଅଛନ୍ତି, କିନ୍ତୁ କୌଣସି କାଗଜପତ୍ର ଠିକ୍ ନଥିବା ଧରାଯିବ। ସେହିପରି ଯଦି ବୀମା ଅବଧି 2 ବର୍ଷରୁ ଅଧିକ ଏବଂ 3 ବର୍ଷରୁ କମ୍ ଥାଏ, ତାହାକୁ ଟେମ୍ପୋରାରୀ ଆର୍କାଇଭ୍ ଅର୍ଥାତ୍ ସଡ଼କ ପାଇଁ ଅନୁପଯୁକ୍ତ ଧରାଯିବ। ବୀମା ଓ ପିୟୁସିସି କରିବା ପରେ ସେମାନେ ଆକ୍ଟିଭ୍ କମ୍ପ୍ଲାଏଣ୍ଟ ବର୍ଗକୁ ଆସିଯିବେ। ଯେଉଁମାନେ ପିୟୁସିସି କିମ୍ବା ବୀମା 3 ବର୍ଷରୁ ଅଧିକ ସମୟ ଧରି କରିନାହାନ୍ତି, ସେମାନଙ୍କୁ ପରମାନେଣ୍ଟ ଆର୍କାଇଭ୍ ବର୍ଗରେ ରଖାଯିବ ଏବଂ ସେମାନଙ୍କର ଆର୍ସି ବାତିଲ ହୋଇଯିବ। ତେବେ ପୁଣି ଥରେ ଆର୍ସି ପାଇଁ ଆର୍ଟିଓ ମାଧ୍ୟମରେ ଆବେଦନ କରିପାରିବେ। ଯେଉଁ ଗାଡ଼ି 15 ବର୍ଷରୁ ଅଧିକ ହୋଇଥିବ ଓ 2 ବର୍ଷରୁ ଅଧିକ ସମୟ ଧରି ପିୟୁସିସି ଓ ବୀମା କରିନଥିବେ, ସେମାନଙ୍କୁ ପରମାନେଣ୍ଟ ଆର୍କାଇଭ୍ ଅର୍ଥାତ୍ ସ୍ଥାୟୀ ଭାବେ ଅନୁପଯୁକ୍ତ ବର୍ଗରେ ତାଲିକାଭୁକ୍ତ କରାଯିବ। ବାଣିଜ୍ୟିକ ଗାଡ଼ିଗୁଡ଼ିକ କ୍ଷେତ୍ରରେ ଟେମ୍ପୋରାରୀ ଆର୍କାଇଭ୍ ଓ ଆକ୍ଟିଭ୍ ନନ୍ କମ୍ପ୍ଲାଏଣ୍ଟ ବର୍ଗରେ ରଖାଯାଇଛି।
ତେବେ ପୂର୍ବରୁ ବୀମା ଓ ପ୍ରଦୂଷଣ ସାର୍ଟିଫିକେଟ ନଥିଲେ ଆରସି ବାତିଲ ହେଉନଥିଲା। କିନ୍ତୁ ବର୍ତ୍ତମାନ ଜାରି ହୋଇଥିବା ନୂଆ ନିୟମ ଅନୁଯାୟୀ ଏହାକୁ ବାତିଲ କରାଯିବାର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା କି ଗାଡ଼ି ଚାଳକମାନେ ନିଜର କାଗଜପତ୍ର ସଠିକ ରଖିବେ ଏବଂ ପରବର୍ତ୍ତୀ ସମୟରେ ଏବଂ ଭବିଷ୍ୟତରେ ତାଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।